ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରକାଶ ପାଇବାକୁ ଯାଉଛି ଓଏସ୍ଟିଟିର ପରୀକ୍ଷା ଫଳ ରେଜଲ୍ଟ, ଯେଉଁଟାକି ବହୁତ ଦିନ ପରେ ଆଜି ପ୍ରକାଶ ପାଇବାକୁ ଯାଉଛି, ଯେଉଁଟାକି ଅଫିସିଆଲି ଭାବେ ନୋଟିଫିକେସନ୍ ଆସିଯାଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲେଖା ହେଇଛି OSTT 2019 result notification. ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ରହିଛି ନୋଟିଫିକେସନ୍, କ'ଣ ଡିକ୍ଲେୟାର କରାହେଇଛି। ମୁଁ ଆପଣଙ୍କୁ କ୍ଲିକ୍ କରିକି ଏଠି ଦେଖାଉଛି, ଆପଣମାନେ ଦେଖନ୍ତୁ, ଯେଉଁଟାକି ଆଜି ପ୍ରକାଶ ପାଇବାକୁ ଯାଉଛି, ଯେଉଁଟାକି ଅଫିସିଆଲି ଭାବେ ତାହା ଡିକ୍ଲେୟାର କରାଯାଇଛି। ମୁଁ ଆପଣମାନଙ୍କୁ ଏଇ ପିଡିଏଫ୍ରେ ଦେଖେଇବାକୁ ଯାଉଛି, ଯେଉଁଟାକି ଦେଖିପାରୁଥିବେ Board of Secondary Education Odisha Cuttack, Odisha Secondary School Teacher Eligibility Test, ଯେଉଁଟାକି ଗତକାଲି ନୋଟିଫିକେସନ୍ ଆସିଥିଲା। It is for information of all concerned that the result of the OSTT 2019 conduct on, ଯେଉଁଟାକି ଜାନୁଆରୀ ମାସ ହେଇଥିଲା, 22 ଜାନୁଆରୀ 2020, is hereby published on 14/8/2020, ଯେଉଁଟାକି ଆଜି ପ୍ରକାଶ ପାଇବାକୁ ଯାଉଛି। The result have been processed on the basis of the revised and final scoring key prepared by the board of and the OMR answer sheet. After carefully examination of the objection received from the candidate, the final scoring key, ଯେଉଁଟାକି ଅବଜେକ୍ସନ୍ ପରେ ସେମାନେ ଫାଇନାଲ୍ ସ୍କୋରିଂ କି କାଢ଼ିବେ, have been prepared by the board, ଯେଉଁଟାକି ବୋର୍ଡ଼ ପ୍ରିପେୟାର କରୁଥିଲେ। The results, the OMR answer sheet and the final scoring can be downloaded from the website, ଯେଉଁଟାକି ଫାଇନାଲ୍ ରେଜଲ୍ଟ ଏବଂ ସ୍କୋରିଂ କି ମଧ୍ୟ ଆପଣମାନେ ଦେଖିପାରିବେ, ଯେଉଁଟାକି ୱେବସାଇଟ୍ ରହିଛି www.osstet.co.in by entering register email ID and password. Register email ID ଆଉ ପାସୱାର୍ଡ଼ ମଧ୍ୟରେ ଦେଖିପାରିବେ। The candidate field like caste category or PH category or optional group as provided by the candidate in their online application form cannot be changed at the any stage as per the board's notification, ଯେଉଁଟାକି ରହିଛି ନୋଟିଫିକେସନ୍ ଥିଲା ଯେଉଁଟାକି 7/2/2020। No requested under RTI Act will be accepted as the BSE Odisha has made proactive disclosure of all information, ଯେଉଁଟାକି ଦେଖିପାରୁଥିବେ ଏଇଟା ବିଏସ୍ଇ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ଟି ହୋଇଯାଇଛି। ଆଜି ପ୍ରକାଶ ପାଇବାକୁ ଯାଉଛି, ତାହାର ଯେଉଁଟା ଫଳ ପ୍ରକାଶ ପାଇବାକୁ ଯାଉଛି, ତା ସହିତ ଆନ୍ସର୍ କି ଏବଂ ସବୁକିଛି, ଯେଉଁଟାକି ସ୍କୋରିଂ କେତେ ଗ୍ରେସ୍ ମାର୍କ ରହିଲା, ଯେଉଁଟା ଗ୍ରେସ୍ ମାର୍କ ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି ମାର୍ଚ୍ଚ ମାସରେ, ଯେଉଁଟାକି 3ରୁ 5 ମାର୍କ ମିଳିବାର ଥିଲା, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ ଆନ୍ସର୍ କି ଆସିଲା ପରେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରିବେ ନିଜର ଆନ୍ସର୍ କି ଯେତେବେଳେ ପବ୍ଲିଶ ହେବ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଡାଇରେକ୍ଟ ମିଳିଯିବ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ଚେକ୍ କରିକି ନିଜ ନିଜର ରେଜଲ୍ଟ ଦେଖିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।